କ୍ରୋମ ସାଗର ଦୁର୍ନୀତି ଚପାଇ ଦେବାକୁ ଠିକା ନେଇଛି ଖଣି ବିଭାଗ। ଢେଙ୍କାନାଳ ଜିଲ୍ଲା ଓ ଯାଜପୁର ଜିଲ୍ଲାର ସୀମାନ୍ତରେ ଗଢ଼ି ଉଠିଥିବା କ୍ରୋମ ସାଗର ବିଶୋଧନ ପ୍ଲାଣ୍ଟର ମହାଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ଠିକା ନେଇଯାଇଛି ଖଣି ବିଭାଗ। ଏକ ବିଶେଷ ସୂତ୍ରରୁ ଖବର ମିଳେ ଯେ କ୍ରୋମ ସାଗର ପ୍ଲାଣ୍ଟରେ ଧାର୍ଯ୍ୟ ପରିମାଣଠୁ 150 ଟନ୍ ପାଖାପାଖି କ୍ରୋମ କମ୍ ଥିବା ଖବର ମିଳିଛି। ସେହିପରି ଏଠାରୁ ପ୍ରତ୍ୟେକ ଟ୍ରକରେ ଧାର୍ଯ୍ୟ ପରିମାଣଠାରୁ ଢେର ଅଧିକ କ୍ରୋମ ପରିବହନ କରାଯାଉଛି। ଅତୀତରେ କାଳିଆ ପାଣି ସ୍ଥିତ ବାଲେଶ୍ୱର ଆଲେଜ ଇସ୍ପାତ କ୍ରୋମାଇଟ୍ ଖଣିରୁ ସୁକିନ୍ଦା ଜବାମୟୀ ଫେରୋ ଆଲେଜ ପ୍ଲାଣ୍ଟ ଏବଂ ଇମ୍ଫା ସୁକିନ୍ଦା ଓ ମହାଗିରି କ୍ରୋମାଇଟ୍ ଖଣିରୁ ମାନପୁର ରେଲୱାଇ ପ୍ଲାଣ୍ଟକୁ କ୍ରୋମ ପରିବହନ ବାଟରେ ନିର୍ଦ୍ଦିଷ୍ଟ କିଛି ଟ୍ରକ୍ ବାଟ ଭାଙ୍ଗି କ୍ରୋମ ସାଗର ପ୍ଲାଣ୍ଟ ଆଡ଼କୁ ଯାଉଥିବା ବେଳେ ଉକ୍ତ ପ୍ଲାଣ୍ଟ ସମ୍ମୁଖ ରାସ୍ତା ଓ ଅଧା ବାଟରେ ଧରା ପଡ଼ିଥିବାର ବହୁ ନଜର ରହିଛି, ଯାହାକି ଉକ୍ତ ପ୍ଲାଣ୍ଟର ସ୍ୱଚ୍ଛତା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠେ, ଗତ ସପ୍ତାହରେ ଢେଙ୍କାନାଳ ପୋଲିସ ଦୁଇଟି କ୍ରୋମାଇଟ୍ ବୋଝେଇ ଟ୍ରକକୁ ଜବତ କରିଥିବା ବେଳେ କେଉଁ ରାଜନେତାଙ୍କ ଚାପରେ ଖଣି ବିଭାଗ ଅଧିକାରୀ ଓ ପୋଲିସ ଗାଡ଼ି ଦୁଇଟିକୁ ଛାଡ଼ି ଦେଇଥିଲେ, ତାହା ଏବେ ବଡ଼ ପ୍ରଶ୍ନ। ଯଦି ଗାଡ଼ି ଦୁଇଟିର କାଗଜପତ୍ର ଠିକ୍ ଥିଲା, ତେବେ କେଉଁ ଆଧାରରେ ସିଜ୍ କରାଯାଇଥିଲା ନା କାହା ଚାପରେ ପଡ଼ି ଛାଡ଼ି ଦେଇଥିଲା? ଏଠି ପୋଲିସ ଏବଂ ଖଣି ବିଭାଗ ଅଧିକାରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠେ। ବିଶେଷ କରି ଯାଜପୁର ଡିଡିଏମ୍ ଅଫିସର ବେହେରା ବାବୁ କରୁଛନ୍ତି କ'ଣ? ତୁରନ୍ତ ଉପରିସ୍ଥ ଅଧିକାରୀମାନେ ଏହି ସମ୍ବେଦନଶୀଳ ଘଟଣା ଉପରେ ଗୁରୁତ୍ୱ ଦେବା ସହିତ ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ମାଫିଆ ଏବଂ ଅସାଧୁ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି କରାଯାଉଛି। ଢେଙ୍କାନାଳ ଭୁବନରୁ ଅବିନାଶ ସାଧୁଆ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।